ହ୍ୟାଲୋ ଫ୍ରେଣ୍ଡସ୍, ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆଜି ଆପଣ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ ଯଦି ଚ୍ୟାନେଲ୍ ଦେଖୁଛନ୍ତି ତ ଲାଇକ୍ ସେୟାର ନିଶ୍ଚିତ କରିବେ। ତା ସହିତ ଏବେ ତ ସକାଳୁ ଗୋଟେ ନ୍ୟୁଜ୍ ଚାଲିଛି ଯେ ବାତ୍ୟା ବାତ୍ୟା ବାତ୍ୟା। ତ ଅକ୍ଟୋବର ମାସ ଆସିଲା ମାନେ ଓଡ଼ିଶାକୁ ବାତ୍ୟାର ଭୟ। ତ ଏବେ ସକାଳୁ ଆମେ ଯେମିତି ଚାଲିଛି, ତ କ'ଣ କହୁଛନ୍ତି, 18ର 19 ଆଡ଼କୁ ଅବପାତ ରୂପ ନେବ, 22 23 ଆଡ଼ୁ ବାତ୍ୟା ହେବ। ଆଉ ତ ଏବେ ମାନେ ଏବେ ତ ବର୍ଷା ତ ଲାଗି ରହିଛି, ପିଛା ଛାଡ଼ୁନି। ଆଉ ଅକ୍ଟୋବର ମାସ ଆସିଲା ମାନେ ଓଡ଼ିଶାକୁ ବାତ୍ୟା ଭୟ। ତା ସହିତ ଲୋକ ବି ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତ କିଛି ଲୋକ ମାନେ ଦରଦାମ ବି ବଢ଼ିଗଲାଣି। ତ ଏବେ ତାଙ୍କର ଯେଉଁ ସବୁଦିନିଆ ଯେଉଁ ସଉଦାପତ୍ର ତ କିଣିକି ସେ ବି ଷ୍ଟକ୍ ରଖିଲେଣି। ତ ବାତ୍ୟା ହେବ କି ନାହିଁ ସେଇଟା ଅଲଗା କଥା। ନ୍ୟୁଜ୍ ଚ୍ୟାନେଲ୍ ତ ଏବେ ବସେଇ ଉଠେଇ ଦେଉନାହାନ୍ତି। ତ ବାତ୍ୟା ହେବ ବାତ୍ୟା ହେବ, ସେ ପୁରା ମୁଣ୍ଡ ଖରାପ କଲେଣି। ତା ସେଇ କଥାରେ ଲୋକ ପୁରା ମାନେ ଇଏ ହେଇଯାଉଛନ୍ତି, ଡରି ଯାଉଛନ୍ତି। ତା ସହିତ ଓଡ଼ିଶାରେ ଯେମିତି ବାତ୍ୟା ହୁଏ, ତା ଲୋକ ବହୁତ ହଇରାଣ ହେଇଯିବେ। ତ ଆମକୁ ଏବେଠାରୁ ସଚେତନ ହେବାକୁ ପଡ଼ିବ। ଆଉ ତାହେଲେ ଦେଖନ୍ତୁ କ'ଣ ହେବ। ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ଯେଉଁ ଛତିଆରେ ପୋଲିସ ଟ୍ରେନିଂ ସେଣ୍ଟର ଅଛି, ମୁଁ ସେଇଠି ଏବେ ଅଛି। ତ ଦେଖନ୍ତୁ, ବଢ଼ିଆ ନଜାରାଟା ଅଛି। ତ ପାହାଡ଼ର ପାଦ ଦେଶରେ ଟ୍ରେନିଂ କଲେଜଟା, ଏଠି ଯୋଉ ସ୍କୁଲଟା ଖୋଲା ଯାଇଛି। ଆଉ ଆର ଦେଖ, ଚାରିପଟ ଦେଖନ୍ତୁ, ପୁରା ପାହାଡ଼। ଟ୍ରେନିଂ ସେଣ୍ଟର ଚାରିପଟ ଦେଖନ୍ତୁ ଦୃଶ୍ୟ, ପୁରା ମାନେ ବଢ଼ିଆ ଜାଗାରେ ଏଇଟା ହେଇଛି ଟ୍ରେନିଂ ସେଣ୍ଟରଟା। ପୁରା ଚାରିକର ପାହାଡ଼, ମଝିରେ ମାନେ ଧାନ ବିଲ, ମାନେ ଯେମିତି କହନ୍ତିନି ଯୋଉ ଗାଉଁଲି ଦୃଶ୍ୟ ଗୋଟା, ସେଇଭଳିଆ ହେଇଛି ଏବେ ଦୃଶ୍ୟଟା। ତ ପାହାଡ଼ ଦେଖନ୍ତୁ ପୁରା କେମିତି ହେଇଛି। ଆଉ ସବୁ ନଜାରାଟା ଦେଖନ୍ତୁ, ପୁରା ଗାଉଁଲି ଦୃଶ୍ୟ ଭଳିଆ ହେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ କ୍ୟାମେରା ବୁଲଉଛି, ଦେଖନ୍ତୁ କେମିତି ହେଇଛି। ତ ଏଇଟା ଆଜି ପୁରା ଆମର ମେନ୍ ରୋଡ କନେକ୍ଟ କରୁଛି ଆମର ବୈରୀରୁ ମାନେ ଛତିଆକୁ। ତ ବଢିଆ ହେଇଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ବୈରୀ ଷ୍ଟେସନରେ, ଯୋଉଠି ମାନେ ଗୋଟେ ମାନେ କଳିଯୁଗର ଗୋଟେ ଅଛି, ମାନେ ଆମର ଜଗନ୍ନାଥ ପୁରୀରୁ ଆସିବେ, ଏଇ ବୈରୀ ଷ୍ଟେସନ ଦେଇକି ଛତିଆ ଯିବେ। ତ ସେଇଠି ଜାଗାରେ ମୁଁ ଅଛି। ମାନେ ବୈରୀଟା ଏତେ ବଡ ଷ୍ଟେସନ, ତଥାପି ଗୋଟେ ନର୍ମାଲ ଛୋଟ ଷ୍ଟେସନ। ତଥାପି ଛତିଆ ମନ୍ଦିର ପାଖରୁ ଏଇଟା ହବ 3 3.5 କିଲୋମିଟର ଭଳିଆ ରାସ୍ତା ହବ। ତ ଚାଲନ୍ତୁ ବୈରୀ ଷ୍ଟେସନ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ମାନେ ଜିନିଷଟା ବୈରୀ ଷ୍ଟେସନ ସବୁ କ'ଣ ମାନେ ଗୋଟେ ଅଛି, ମାନେ ଆମର ପୌରାଣିକ ଜିନିଷ ଯେ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ପୁରୀରୁ ତ ଜଗନ୍ନାଥ ଆସିବେ ଛତିଆ। ତ ଚାଲନ୍ତୁ ଦେଖିବା ବୈରୀ ଷ୍ଟେସନ। ବ୍ୟାକ୍ କ୍ୟାମେରା। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆମର ବୈରୀ ଷ୍ଟେସନ କେମିତି ଅଛି ଦୃଶ୍ୟ। ତ ଦେଖନ୍ତୁ, ବୈରୀ ଷ୍ଟେସନ ମାନେ ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି ବୈରୀ ଷ୍ଟେସନଟା। ତ ଯାଜପୁର ଏରିଆ ମାନେ ପାହାଡ଼ ଯାହାହେଲେ ବି ଥିବ। ତ ଦେଖନ୍ତୁ, ପୁରା ପାହାଡ଼ ଘେରା, ମାନେ ପାହାଡ଼ ଜଙ୍ଗଲ ଘେରା ମାନେ ଜାଗାଟା ଏଇଟା। ତ ଏଠି କେତେ 3 ଲେନ୍ ବିଶିଷ୍ଟ ଏଠି ଗୋଟେ ମାନେ 3 ଲେନ୍ ବିଶିଷ୍ଟ ଟ୍ରେନ୍ ଲାଇନ୍। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବୈରୀ ଷ୍ଟେସନ। ଏଠି ତିନିଟା ଟ୍ରେନ୍ ଅଛି। ଆଉ ଦେଖନ୍ତୁ, ଏପଟେ ଗୋଟେ ନୂଆ କାମ ଚାଲିଛି, ଏଇଟା ଯୋଉ ଆମର ଓଭର ବ୍ରିଜଟା। ତ ଏବେ ନୂଆ ବୈରୀ ଷ୍ଟେସନ, ଏବେ ନୂଆ ଷ୍ଟେସନ ବି କାମ ଚାଲିଛି। ଘର ଏପଟେ ମାନେ ଆଜବେଷ୍ଟ ଘର ଥିଲା, ଏବେ ନୂଆ ଘର କାମ ଚାଲିଛି। ଏପଟେ ୱେଟିଂରେ କିଛି ଲୋକ ବସିଛନ୍ତି। ଏବେ ମାଲବାହୀ ଟ୍ରେନ୍ ବି ତିନିଟା ଥୁଆ ହେଇଛି। ତ ଦେଖନ୍ତୁ ବୈରୀ ଷ୍ଟେସନ ଦୃଶ୍ୟ। ତ କେବେ କଳିଯୁଗ ଶେଷ ହବ ତ ଆମେ ଜାଣିନେ, କିନ୍ତୁ ଗୋଟା ଅଛି ମାନେ ପୁରାଣରେ ଯେ ମାନେ ପୁରୀରୁ ଆସିବେ ଜଗନ୍ନାଥ, ଏଇ ବୈରୀ ଷ୍ଟେସନ ଓହ୍ଲେଇକି ଛତିଆ ଯିବେ। ତ ଦେଖନ୍ତୁ, ପୁରା ପାହାଡ଼ ଘେରା ଜଙ୍ଗଲଟା, ମାନେ ଜଙ୍ଗଲ ଭିତରେ ଷ୍ଟେସନଟା, ତ ପାହାଡ଼ ଘେରା ଇଏଟା ବଢିଆ ଜାଗା, ଦୃଶ୍ୟଟା ବି ବଢିଆ ଅଛି। ତ ଦେଖନ୍ତୁ ବୈରୀ ଷ୍ଟେସନ। ଆଉ ଏଇଟା ବି ଏବେ ନୂଆ ଓଭର ବ୍ରିଜ ବି ଏଇଟା ଏବେ ତିଆରି କରାଯାଇଛି। ଆଉ ତ ଚାଲ, ଏବେ ଟ୍ରେନ ବି ଗୋଟେ ଷ୍ଟାର୍ଟରେ ଅଛି, ଯିବ ଏବେ ମାଲଗାଡ଼ି। ଯାଜପୁର ମାନେ ତ ମାଲଗାଡ଼ି ଆଉ ମାନେ ଖଣିଜ ଇଏରେ ଦ୍ରବ୍ୟରେ ପରିପୂର୍ଣ୍ଣ, ତେଣୁକରି ସେଠି ଅଧିକା ସେ ମାନେ ଲୁହା ପଥର ହଉ କି ଚୂନ ପଥର ହଉ, ଏଇଠୁ ସବୁ ଯାଏ ବାହାର ରାଜ୍ୟକୁ। ତ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଟ୍ରେନଟା ଅଛି ଏବେ। ଟ୍ରେନ ଲାଇନଟା ପୁରା ସିଧା, କୋଉଠି ଟିକେ ବି ସେଟା ବଙ୍କା ନାହିଁ, ପୁରା ସିଧା ହେଇକି ଯାଇଛି ସେଠୁ। ମାନେ କେମିତି କଣ ସବୁ ପୁରା ମାନେ ଓଳମ ପକି ତିଆରି କରୁଛନ୍ତି, ପୁରା ସିଧା। ଆଉ ଏଠି 1, 2, 3, 4ଟା ଟ୍ରେନ ଏବେ ଅଛି ଏବେ ଏଠି। ତ ପାସେଞ୍ଜର ଟ୍ରେନ ଏଠି କମ ଯିବା ଆସିବା କରେ, ତ ମାଲଗାଡ଼ି ତ ଅଧିକା ଯିବା ଆସିବା କରେ। ଆଉ ଏପଟେ ଗୋଟା ବଙ୍କିଛି, ଗୋଟେ ଯାଜପୁର ଯାଉଛି ନା। ତ ଛତିଆରେ ଏବେ କାକରା ବରାର ଖାଇବା ଦେଖିବା। ଛତିଆରେ କାକରାର ଗୋଟେ ମଜା ଭଲ ଭଲ ଲାଗେ କାକରା। ତ ଚାଲନ୍ତୁ, ବରା ଆଉ କାକରା ମିଶିକି ଖାଇବା। ତ ଚାଲନ୍ତୁ, ଫେମସ୍ ଛତିଆ ବରା ଖାଇବା। ଠାକୁର ହେଇଛନ୍ତି ଏବେ, ଭଲ ଲାଗୁଛନ୍ତି। ସମସ୍ତେ ଏବେ ଆସିକି ବୁଲିଛନ୍ତି। ଦେଖନ୍ତୁ, ଠାକୁର ଏଠି ହେଇଛନ୍ତି, ଆଉ ଦୁଇ ଜାଗା, ଆଉ ଦୁଇ ତିନି ଜାଗା ବି ହେଇଛନ୍ତି। ଚାଲନ୍ତୁ ବୁଲିକି ଦେଖିବା। ଆମେ ବୁଲି ଆଜି ଛତିଆ ବଜାର, ଛତିଆ ବଜାର ବୁଲିକି ଆଜି ସବୁ ଠାକୁର ଦର୍ଶନ କରିବା। ବିଭିନ୍ନ ଯୋଉ ଗଜଲକ୍ଷ୍ମୀ ହେଇଛନ୍ତି, ତ ବୁଲି ଦର୍ଶନ କରିବା। ତାହେଲେ ଆମେ ଆଗକୁ ଯିବା, ଗାଡି ଏଠି ଅଛି। ଭଲ ଠାକୁର ହେଇଛନ୍ତି, ତ ଦର୍ଶନ କରନ୍ତୁ ଠାକୁର। ଏଠି ପ୍ରବଳ ଭିଡ, ଭିଡରେ ବି ଠାକୁର ଅଛନ୍ତି।
ମେନ୍ ବଜାରଟା ଏଇଠି, ଏଇଟା ମେନ୍ ବଜାରଟା। ତ ଠାକୁର ବି ହେଇଛନ୍ତି, ଦେଖନ୍ତୁ, ପୁରା ବଡ଼ ବଡ଼ ଠାକୁର ହେଇଛନ୍ତି। ଦେଖନ୍ତୁ, ପୁରା ଡିଟୋ ମାନେ ଗଜଲକ୍ଷ୍ମୀ ପୂଜା ହେଇଛନ୍ତି। ଆଉ ଲୋକଙ୍କର ବି ସମାଗମ, ସନ୍ଧ୍ୟାରେ ବି ଲୋକଙ୍କର ସମାଗମ ହୁଏ। ତ ଏବେ ଦିନଟା ତ ଲୋକ ଏତେ ହେଇନଥିବେ, ତ ସନ୍ଧ୍ୟାରେ ସମାଗମ ହବ। ତ ଏବେ ନୀତି ଚାଲିଛି, ହବ ଏବେ। ତ ଚାଲନ୍ତୁ ଆଗକୁ ଯିବା। ଲାଇଟ୍ ଫାଇଟ୍ ତ କିଛି ନାହିଁ, ଆମେ ତ ଦିନରେ ଆସିଲେ ବୁଲିବା ପାଇଁ, ତ ଖାଲି ଠାକୁରଙ୍କୁ ଦର୍ଶନ କରିକି ଚାଲନ୍ତୁ। ଫେମସ୍ ଠାକୁର ଦେଖନ୍ତୁ ଏଠି ଛତିଆରେ ତ ତିନି ଚାରି ଜାଗା ଠାକୁର ଅଛନ୍ତି, ଭଲ ଭଲ ଠାକୁର ଜାଗା ଠାକୁର ଅଛନ୍ତି। ତ ଦେଖନ୍ତୁ, ଭଲ ଠାକୁର ଅଛନ୍ତି ଏଠି, ଲକ୍ଷ୍ମୀ ଠାକୁର। ମାଙ୍କର ଦର୍ଶନ କରନ୍ତୁ। ଆଉ ହେଇଗଲାଣି 6 4 4 5 ଦିନ ହେଇଗଲାଣି, ଠାକୁର ପଡ଼ିନାହାନ୍ତି, ଏବେ ଅଛନ୍ତି। ତ ଫେମସ୍ ଆମର ଲକ୍ଷ୍ମୀ ପୂଜା ଛତିଆରେ। ତ ଦେଖନ୍ତୁ, ଠାକୁର ଦର୍ଶନ କରନ୍ତୁ। ତ ଛତିଆରେ ଏଟା ମନ୍ଦିର ପାଖାପାଖି ଏଇ ଜାଗାଟା ଅଛି, ତ ଭଲ ଜାଗାରେ ବି ହେଇଛି ମନ୍ଦିରଟା। ଆଉ ଦର୍ଶନ ଏବେ ସନ୍ଧ୍ୟାବେଳେ ଭିଡ଼ ହୁଏ, ଏବେ ତ ଭିଡ଼ ନାହିଁ। ତ ଆମେ ତ ଆସିଥିଲେ କାମରେ, ତ ବୁଲିକି ଯାଉଛେ ଏବେ। ତ ଚାଲନ୍ତୁ ଯିବା ଏବେ ଆଉ। ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠି ପୁରା ମନ୍ଦିର ପାଖାପାଖି ହେଇଛନ୍ତି ଠାକୁର। ତ ଦର୍ଶନ କରନ୍ତୁ। ଶେଷ ଠାକୁର ଏଇଟା। ଛୁଆ ସବୁ ବୁଲୁଛନ୍ତି। ପୁରା ମନ୍ଦିର ଫ୍ରଣ୍ଟ, ପୁରା ମନ୍ଦିର ପାଖାପାଖି ଠାକୁର ଅଛନ୍ତି ଏଠି। ଦେଖନ୍ତୁ, ଛତିଆ ମନ୍ଦିର ଏଇଠି। ଆମ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ ବାହାରେ ବୁଲିକି ଠାକୁର।
ସମର୍ପୟାମି, ତାମ୍ବୁଳಂ ସମର୍ପୟାମି, ତାମ୍ବୁଳାଞ୍ଜଳି ଆଚମନୀୟं ସମର୍ପୟାମି, ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି।
ତ ବାଟରେ ଯିବା ବେଳେ ଗୋଟେ ନଦୀ ପଡ଼ିଲା। ଦେଖନ୍ତୁ, ଆମର ମାନେ ଛତିଆରୁ କୁଆଁବଳ ଯିବା ଭିତରେ ଗୋଟେ ନଦୀ ପଡ଼ିଲା। ନଈରେ ପାଣି ଅଛି ଏବେ, ବଢିଆ ମାନେ ଜାଗାଟା ଲାଗୁଛି। ବ୍ରିଜ ଉପରେ ମୁଁ ବି ଅଛି। ବ୍ରିଜଟା ଦେଖନ୍ତୁ, ଏବେ ଗୋଟେ ମେଗା ପ୍ରୋଜେକ୍ଟ କାମ ଚାଲିଛି ଏବେ ଏଠି। ଆଉ ଦେଖନ୍ତୁ, ପାଣି ଟାଙ୍କି ଏଇଠି ଅଛି। ଏଇଟା ପୁରା ଛୁଆ ଏଠି ଗାଧଉଛନ୍ତି, ଦେଖନ୍ତୁ, ପୁରା ପାଣିରେ ଗାଧେଇ ଖେଳୁଛନ୍ତି ସବୁ। ତ ଆମ ଗାଁରେ ତ ନଦୀ ନାହିଁ, ଛୋଟିଆ ନଦୀଟା। ତ ଏଇଟା ହଉଛି ଗୋଟେ ବଡ ନଦୀ, ତ ବଢିଆ ଲାଗୁଛି। ପାଣି ଦେଖନ୍ତୁ ବହିଯାଉଛି ଓ ଆଗରେ ପାହାଡ ଅଛି। ଆଉ ମାହାଙ୍ଗାରୁ ମାନେ କୁଆଁପାଳ ଦେଇକିରି ଛତିଆ ଯିବା ବାଟରେ ନଦୀଟା ପଡେ। ତ ଗୋଟେ ମେଗା ପ୍ରୋଜେକ୍ଟ କାମ ଚାଲିଛି, ପାଣି ପାଇଁ, ପାଣି ଟାଙ୍କି କାମ। ତ ସ୍ୱଚ୍ଛ ପାଣି ଯୋଉଟା ମାନେ ଘରକୁ ପହଞ୍ଚୁଛି, ସେଇ ଯୋଉ ମେଗା ପ୍ରୋଜେକ୍ଟ କାମ। ତ ବଢିଆ ବ୍ରିଜ ଉପରେ ମୁଁ ଅଛି, ଭଲ ଲାଗୁଛି। ଜୟପୁର ବ୍ରିଜ ବୋଧେ ଏଟା ନା କଣ। ତ ଚାଲନ୍ତୁ ଯିବା।